ଏ ବାପ, ପରିବା ରେଟ୍ ଯାହା ହେଲାଣି, ମଣିଷ ତଟକା। ମୋ ଆଈ କହୁଛି ମୁଁ ଖାଇବି ଟମାଟୋ ଚକଟା। ହଉ, ଆଜି ଖାଇବୁ, ପାଣି ପକେଇବୁ। ହେଇଛି ରେ ପୁଅ। ବର୍ତ୍ତମାନ ଟମାଟୋ ଦି ଦି ଫାଳ କରିଦିଅ, ବୁଝିଲ କି? ବର୍ତ୍ତମାନ ପଡ଼ିଲା ତେଲ, ଏପଟରୁ ସେପଟକୁ ଟିକେ ପେଲ। ଏବେ ହେଲା ଗରମ ତେଲ। ତେଲ ଉପରେ ଟମାଟୋ ପକେଇକି କର ଗେଲ, ବୁଝିଲ କି? ଏବେ ଟିକେ ଲୁଣ ପକେଇକି 15 ମିନିଟ୍ ପାଇଁ ଢାଙ୍କୁଣୀ ଦେଇକି ବସି ପଡ଼। ବସି ପଡ଼ିଲ, ଏବେ ଉଠ। ବର୍ତ୍ତମାନ ସେପଟୁ ଏପଟୁ କରିକି ତାକୁ ପଲଟେଇ ଦିଅ। କିଛି ଶୁଖିଲା ଲଙ୍କା ଦିଅ, କିଛି କଞ୍ଚା ରସୁଣ ଦିଅ, ତାକୁ କୁଟୁରୁ କୁଟୁରୁ କରିକି ଭଲସେ ଭାଜ। ବର୍ତ୍ତମାନ ଶୁଖିଲା ଲଙ୍କା, ଭଜା ରସୁଣ କୁଚୁରୁ କୁଚୁରୁ କରିକି ଗୁଳେଇ ଦିଅ। କଚ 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 କରିକି କାଟିକି ପକେଇ ଦିଅ ପିଆଜ, କିଛି ଅଦା, କିଛି ରସୁଣ, କିଛି କଞ୍ଚା ଲଙ୍କା ପକେଇ ଦିଅ। ଦୁମ ଦୁମ ଛେଚି ଦିଅ, ତା ଉପରେ ପକେଇ ଦିଅ। ବର୍ତ୍ତମାନ କିଛି ଲେମ୍ବୁ, କିଛି ଲୁଣ ଆଉ କିଛି ଧନିଆ ପତ୍ର, ତାପରେ ହାତରେ ଗୁଳେଇ ଦେଇକି ରେଡି ହେଇଗଲା ଆମର ଟମାଟୋ ଚକଟା। ଦେଖିକି ଟେଷ୍ଟ କରିବା। ଏ ମା ଗୋ, କି ରାଗ ଲୋ ମା, ବୁଢୀ ମରିଯିବ ଲୋ ମା।